ଯାଜପୁର ଜିଲ୍ଲା ବିଝାଂରପୁର ଥାନା ମଧୁସୁଦନପୁର ଅଞ୍ଚଳରୁ ନିଖୋଜ ହୋଇଥିବା ଶିଶୁର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ଘଟଣାକୁ 5 ମାସ ହୋଇଗଲାଣି, ତଥାପି ପୋଲିସ ପାଖରେ କୌଣସି ତଥ୍ୟ ନାହିଁ। ଏହାକୁ ପ୍ରତିବାଦ କରି ପିହୁର ପରିବାର ଲୋକେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଘଟଣାର କୌଣସି ତଦନ୍ତ ଆଗକୁ ବଢ଼ୁନଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ପିହୁ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଅଡ଼ି ବସିଛନ୍ତି ପରିବାର ଲୋକେ। ଆବଶ୍ୟକ ପଡ଼ିଲେ ନବୀନ ନିବାସ ମଧ୍ୟ ଯିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ପିହୁ ନିଖୋଜ ଘଟଣାରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ପରେ ଶିଶୁ ସୁରକ୍ଷା ଆୟୋଗ ଘଟଣାର ତଦନ୍ତ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ମଧ୍ୟ ସୁଫଳ ମିଳିପାରିଲା ନାହିଁ। ଏହି ଘଟଣା ବିଝାଂରପୁର ପୋଲିସ ଅପାରଗତାକୁ ସ୍ପଷ୍ଟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ପୋଲିସ ନୀରବ ରହୁଛି ବୋଲି ତ ଏପର୍ଯ୍ୟନ୍ତ ତଦନ୍ତ ଭଲସେ କରିପାରୁନାହାନ୍ତି ବୋଲି ମୋ ଝିଅ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ମୁଁ ଚାହୁଁଛି ଯେମିତି ହଉ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ମୋ ଝିଅ ଯେମିତି ମୋତେ ସୁରକ୍ଷିତ ଭାବରେ ମିଳୁ। ନିଶ୍ଚୟ ଗାଁ ଲୋକ ସଟଲ ନଥିଲେ କେମିତି 4ଟା ପିଲା ଯେତେବେଳେ ଖେଳୁଥିଲେ ମୋ ଝିଅଟା ଯେମିତି ଉଠିଛି, ତାହେଲେ କୌଣସି ଗାଁ ଲୋକ ହିଁ କେହି ଗୋଟେ ସେଟଲମେଣ୍ଟ ଅଛି ମୋ ଝିଅକୁ ଉଠା ହେଇଛି, ସେଟା ତ ମୁଁ ତ କହିପାରିବିନି। ପୋଲିସ ତ ନୀରବ 6 ମାସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ରହିଛି, କୌଣସି ତଦନ୍ତ ପଦକ୍ଷେପ ନେଇନାହାନ୍ତି। ଆଉ ମୁଁ ଚାହୁଁଛି ଉଚ୍ଚ ସ୍ତରରେ ତଦନ୍ତ ହେଇକି ମୋ ଝିଅକୁ ମୋତେ ସୁରକ୍ଷିତ ଆଣିକି ପହଞ୍ଚାନ୍ତୁ ଭରସା।
ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।